ପିଲାମାନେ, ଦଶମ ଶ୍ରେଣୀ SA2 ପରୀକ୍ଷାର ନୋଟିଫିକେସନ୍ ବର୍ତ୍ତମାନ ସୁଦ୍ଧା ଆସିଯାଇଛି। ମାର୍ଚ୍ଚ 10 ତାରିଖରେ ତୁମର ପରୀକ୍ଷା ହେବାକୁ ଯାଉଅଛି। So today is your opportunity to build tomorrow you want. So keep calm and study hard. ପିଲାମାନେ, ତୁମ ଟେଷ୍ଟ ପେପରରେ ଥିବା ପ୍ରାକ୍ଟିସ୍ ସେଟ୍ର 10ଟି ସେଟ୍ ସବୁ କୋଶ୍ଚିନ୍କୁ ଭଲ ଭାବରେ ଦେଖ। ସବୁ କୋଶ୍ଚିନ୍ ଗୁଡ଼ିକୁ ତୁମେ ଭଲ ଭାବରେ ଦେଖିବ। ଲଙ୍ଗ୍ କୋଶ୍ଚିନ୍ ଗୁଡ଼ିକ ତୁମେ ଭଲ ଭାବରେ ଦେଖିବ। ପୂର୍ବ ବର୍ଷ ପରୀକ୍ଷାରେ କୋଶ୍ଚିନ୍ଟାକୁ ଛାଡ଼ି ଦେଇକି ତା ପୂର୍ବ 3 ବର୍ଷର କୋଶ୍ଚିନ୍କୁ ଆହୁରି ଭଲ ଭାବରେ ଦେଖ। ସେଇଥିରୁ ପଢ଼ିବାର ସମ୍ଭାବନା ନିଶ୍ଚିତ ଭାବରେ ଥାଏ। Just study and revise. ପିଲାମାନେ, ପରୀକ୍ଷା ଖାତାରେ କଟାକଟି କରି କେବେ ବି ଲେଖନି। ସବୁବେଳେ ପାଇଁ ବ୍ୟାଡ଼୍ ଇମ୍ପ୍ରେସନ୍ ଆସିଥାଏ। କଟାକଟି କରି କେବେ ବି ଲେଖିବ ନାହିଁ। ପରୀକ୍ଷାରେ ଲେଖୁଥିଲା ବେଳେ ଲଙ୍ଗ୍ କୋଶ୍ଚିନ୍ ଯଦି 5 ମାର୍କିଆ, 3 ମାର୍କିଆ ଏମିତି ଲେଖୁଥିଲା ବେଳେ ସବୁବେଳେ ପାଇଁ ପାରା କରିକି ଲେଖ, ଯାହାର ଇମ୍ପ୍ରେସନ୍ ମାର୍କ ତୁମକୁ ସବୁ ମିଳିପାରିବ। ପିଲାମାନେ, ସେହି 10ଟି ପ୍ରାକ୍ଟିସ୍ ସେଟ୍ ଯେଉଁ କୋଶ୍ଚିନ୍ ସବୁ ବାର ବାର ଆସୁଥିବ, ସେଇ କୋଶ୍ଚିନ୍କୁ ଲେଖିକି ପ୍ରାକ୍ଟିସ୍ କର। ସେଇ କୋଶ୍ଚିନ୍ ଗୁଡ଼ିକୁ କ'ଣ କରିବ? ଲେଖିକି ପ୍ରାକ୍ଟିସ୍ କରିବ। ପ୍ରତିଦିନ 2 ମାର୍କ, 3 ମାର୍କର ଅତି କମ୍ରେ 20ଟି କୋଶ୍ଚିନ୍ ତୁମେ ଖାତାରେ ଲେଖିକି ପ୍ରାକ୍ଟିସ୍ କର। ସବୁବେଳେ ମନେ ରଖିଥିବ, first impression last long. ତେଣୁ ଲେଖିଲା ବେଳେ ସଦା ସର୍ବଦା ପ୍ରଥମରୁ ଗୋଲ ଗୋଲ ଅକ୍ଷର କରିକି ଲେଖିବ। ତରତରିଆ ଭାବରେ ଲେଖିବ ନାହିଁ। ଗୋଲ ଗୋଲ ଅକ୍ଷର କରିକି ଲେଖିବ। ଆରମ୍ଭରୁ ଶେଷ ଯାଏ କଟାକଟି କରିବ ନାହିଁ। ଆଉ ଗୋଟେ ଭୁଲ ପିଲାମାନେ ତୁମେମାନେ ସବୁବେଳେ ବାରମ୍ବାର କରିଥାଅ ପରୀକ୍ଷାରେ, କଲମର କାଳି ବଦଳେଇ ବଦଳେଇ ଲେଖିଥାଅ। କେତେବେଳେ ନୀଳ, କଳା, ନାଲି ରଙ୍ଗ ତ କେବେ ବି ବ୍ୟବହାର କରିବ ନାହିଁ। ତୁମେ ଯେତେବେଳେ ପଏଣ୍ଟ ଲେଖିବା ପାଇଁ ପଡ଼ିବ, କଳା ରଙ୍ଗର କାଳି କିମ୍ବା ରୟାଲ ବ୍ଲୁ, ଆମେ ଯେଉଁ ନୀଳ ରଙ୍ଗର କାଳି ତୁମେ ବ୍ୟବହାର କରିପାରିବ। ନଚେତ ଅନ୍ୟ କୌଣସି ରଙ୍ଗର ବ୍ୟବହାର କରିବା ଆଦୌ ଉଚିତ ନୁହେଁ। ଏଥିପ୍ରତି ଯତ୍ନବାନ ହୁଅ। ପରୀକ୍ଷାରେ ନିଶ୍ଚୟ ତୁମେ ଭଲ ନମ୍ବର ରଖିବ, ଭଲ ନମ୍ବରରେ ପାସ୍ କରିବ।